ଯାଜପୁର ଜିଲ୍ଲା କୋରେଇ ଷ୍ଟେସନରେ ଏକ ଅଘଟଣ ଘଟିଛି। ଷ୍ଟେସନରେ ଏକ ବୋମା ବିସ୍ଫୋରଣ ହେବାରୁ ଏଥିରେ ଜଣେ ବାଳକ ଗୁରୁତର ଆହତ ହୋଇଛି। ଷ୍ଟେସନ ନିକଟରେ ରେଳ ଲାଇନ୍ କଡ଼ରେ ଏକ ବ୍ୟାଗ୍ରେ 5ଟି ଅଫୁଟା ବୋମା ରଖାଯାଇଥିଲା। ତେବେ ସେଠାରେ ଛୋଟ ପିଲାମାନେ ଖେଳୁଥିଲେ। ଏହି ସମୟରେ ଗୋଟିଏ ବୋମା ଫୁଟିବାରୁ ଜଣେ ପିଲା ଗୁରୁତର ଆହତ ହୋଇଛି। ତାକୁ କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଲୋକମାନେ 4ଟି ବୋମାକୁ ଉଦ୍ଧାର କରିଛନ୍ତି। ଘଟଣାସ୍ଥଳରେ ଏବେ ବି ବମ୍ ସ୍କ୍ୱାଡ୍ ପହଞ୍ଚି ନଥିବା ଖବର ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଯାଜପୁର ପ୍ରତିନିଧି ସନ୍ଦୀପ୍ତ ରାୟ। ସନ୍ଦୀପ୍ତ, ବର୍ତ୍ତମାନ ସୁଦ୍ଧା ବମ୍ ସ୍କ୍ୱାଡ୍ ପହଞ୍ଚିଲେଣି କି ଘଟଣାସ୍ଥଳରେ? ସନ୍ଦୀପ୍ତ, ବର୍ତ୍ତମାନ ସୁଦ୍ଧା ବମ୍ ସ୍କ୍ୱାଡ୍ ପହଞ୍ଚିଲେଣି କି ଘଟଣାସ୍ଥଳରେ?
ହଁ, ଦେଖନ୍ତୁ ଶକ୍ତି, ଯେପରି କିଛି ଘଣ୍ଟା, ଏକ ଘଣ୍ଟା ଏଇ ଘଟଣାଟି ଘଟିଛି। ଯାଜପୁର ଜିଲ୍ଲାର କୋରେଇ ଷ୍ଟେସନ ଏବଂ ବୈତରଣୀ ରୋଡ ରେଳ ଷ୍ଟେସନ ମଝାମଝି ଜାଗା ଖିଲିପଙ୍କା ଗାଁ ନିକଟରେ ଏଭଳି ଏକ ଅଘଟଣ ଆଜି ଘଟିଛି। ଏବଂ ସେଠି ଯୋଉ ପିଲାମାନେ, ଛୋଟ ଛୋଟ ପିଲାମାନେ ଖେଳୁଥିବା ସମୟରେ ଏକ ବ୍ୟାଗରେ ଭର୍ତ୍ତି 5ଟି ବୋମା ରହିଥିଲା ଏବଂ ସେ ବୋମାକୁ ବ୍ୟାଗରୁ ବାହାର କରୁଥିବା ସମୟରେ ଏକ ଦୁର୍ଘଟଣା ଘଟିଛି। ଗୋଟିଏ ବୋମା ଫୁଟି ଦୁଇ ଜଣ ବାଳକ ଗୁରୁତର ଭାବେ ଆହତ ହୋଇ ତାକୁ କଟକ ବଡ଼ ଡାକ୍ତରଖାନା ପଠାଯାଇଛି। ବର୍ତ୍ତମାନ ସୁଦ୍ଧା କୌଣସି ବମ ନିଷ୍କ୍ରିୟକାରୀ ଦଳ ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହାନ୍ତି।
ସନ୍ଦୀପ୍ତ, କେଉଁଠାରୁ ଏ ବ୍ୟାଗ ଆସିଲା ଏବଂ ବ୍ୟାଗ କିଏ ପକେଇଥିଲା ସେ ସମ୍ପର୍କରେ କିଛି କହୁଛନ୍ତି କି ଯୋଉମାନେ ପ୍ରତ୍ୟକ୍ଷଦର୍ଶୀ?
ଦେଖନ୍ତୁ, ସ୍ଥାନୀୟ ଲୋକଙ୍କ କହିବା ମୁତାବକ କୋଉଠୁ ଆସିଲା ଯେଭଳି ନିର୍ଦ୍ଦିଷ୍ଟ ଭାବରେ ତଥ୍ୟ ସେମାନଙ୍କ ନିକଟରେ ନାହିଁ। କିନ୍ତୁ ଗୋଟେ କଥା, ଯୋଉ ବ୍ୟାଗ ଭିତରେ ରହିଥିଲା ଏବଂ ଏହାକୁ ଯେହେତୁ ଗତ କିଛି ଦିନ ତଳେ ଯାଜପୁର ଗୋଟେ ଯେଭଳି ଭାବେ ଡକାୟତି ବୋମା ଫିଙ୍ଗି ଡକାୟତି ଘଟଣା ହେଇଥିଲା ଏବଂ ତାକୁ ସହିତ ଏହାର କିଛି ସମ୍ପର୍କ ଥାଇପାରେ ମଧ୍ୟ ଲୋକ ସନ୍ଦେହ କରୁଛନ୍ତି। ଯେହେତୁ ଅପରାଧୀ ମାନେ ପଶ୍ଚିମବଙ୍ଗ ଅଞ୍ଚଳରେ କୁହାଯାଉଥିଲା ଏବଂ ରେଳ ଲାଇନରେ ତାଙ୍କର ସେମାନଙ୍କ ଯୋଗାଯୋଗ ସ୍ଥାପନ ହେଇଥିଲା ଏବଂ ଏହାକୁ ମଧ୍ୟ ଏକ ସମ୍ପର୍କ ସ୍ଥାପନ କରୁଛନ୍ତି ସ୍ଥାନୀୟ ଲୋକେ ସନ୍ଦେହ କରୁଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରୁନାହିଁ। ଯାହା ଗୋଟିଏ କୁହାଯାଉଛି ଯେ ବୋମା ନିଷ୍କ୍ରିୟକାରୀ ଦଳ ଆସିଲା ପରେ ଯାଇକି ଯାହା କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ କୌଣସି ପ୍ରତିକ୍ରିୟା ଦିଆଯିବ। ଶକ୍ତି।
ସନ୍ଦୀପ୍ତ, ବୋମା ଗୁଡ଼ିକ ଏବେ କେଉଁଠାରେ ଅଛି? ସେଇ ସ୍ଥାନରେ ପଡି ରହିଛି ନା ତାକୁ?
ସ୍ଥାନୀୟ ଲୋକ ସେୟାକୁ ତାଙ୍କ ନଜରରେ ରଖିଛନ୍ତି ଏବଂ ଗାଁ ପାଖାପାଖି ଅଞ୍ଚଳରେ ରହିଛି ଏବଂ ସ୍ଥାନୀୟ ଲୋକେ ଏହାକୁ ରଖିଛନ୍ତି ଏବଂ ପୋଲିସ ଆସି ପହଞ୍ଚିଛି ଘଟଣାସ୍ଥଳରେ ଏବଂ କେବଳ ଲୋକମାନେ ମଧ୍ୟ ଭୟଭୀତ ହେଇଯାଇଛନ୍ତି, କାଳେ କୋଉ ମୁହୂର୍ତ୍ତରେ ମଧ୍ୟ ବୋମା ଫୁଟି ଯାଇପାରେ। ଶକ୍ତି।
ଧନ୍ୟବାଦ ସନ୍ଦୀପ୍ତ ଆପଣଙ୍କ ସୂଚନା ପାଇଁ। ସନ୍ଦୀପ୍ତ ରାୟ ଆମ ପ୍ରତିନିଧି, ଯାହା ତାଙ୍କର ସୂଚନା ଥିଲା ରେଳ ଲାଇନ କଡ଼ରେ କୋରେଇ ଷ୍ଟେସନ ନିକଟରେ ବୋମା ଫୁଟି ଏକ ବ୍ୟାଗରେ ଥିଲା 5ଟି ବୋମା ହଠାତ୍ ଫୁଟିବା ଫଳରେ 2 ଜଣ ବାଳକ ଆହତ ହୋଇଛନ୍ତି। ଗୁରୁତର ଅବସ୍ଥାରେ ସେମାନଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି ଏବଂ ବର୍ତ୍ତମାନ ସୁଦ୍ଧା ବମ୍ ସ୍କ୍ୱାଡକୁ ଅପେକ୍ଷା କରାଯାଇଛି। ବମ୍ ସ୍କ୍ୱାଡ ଆସି ଅନ୍ୟ 4ଟି ବୋମାକୁ ନିଷ୍କ୍ରିୟ କରିବ, ତାକୁ ଅପେକ୍ଷା କରିଛି ପୁଲିସ ଏବଂ ତାପରେ କୌଣସି କାର୍ଯ୍ୟାନୁଷ୍ଠାନ ନେବ ବୋଲି ପୁଲିସ କହିଛି।